ତ ଫାଣ୍ଡିରେ ଥାର୍ଡ ଡିଗ୍ରୀ, ତା ପୁଣି ଜଣେ ନାବାଳକକୁ। ଚୋରି ଅଭିଯୋଗରେ ଜଣେ ନାବାଳକକୁ 3 ଦିନ ଫାଣ୍ଡି ହାଜତରେ ରଖି ନିର୍ଯାତନା ଦିଆଯାଇଥିବାର ଅଭିଯୋଗ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କଟକ ଏସ୍ସିବି ମେଡିକାଲ ଫାଣ୍ଡି ବିରୁଦ୍ଧରେ। ମୋବାଇଲ ଚୋରି ଅଭିଯୋଗରେ 12 ବର୍ଷର ଅଣଓଡ଼ିଆ ନାବାଳକକୁ ମେଡିକାଲ ଫାଣ୍ଡି ପୋଲିସ ଗତ ଶୁକ୍ରବାର ଦିନ ଧରିଥିଲା। ତାକୁ ହାଜତ ଭିତରେ ରଖି ନିର୍ଯାତନା ଦିଆଯାଉଥିବାର ଖବର ପାଇ ଚାଇଲ୍ଡଲାଇନ୍ ସଦସ୍ୟ ଫାଣ୍ଡିକୁ ଯାଇଥିଲେ। ସେଠାରେ ପିଲାଟିକୁ ହାଜତ ଭିତରେ ରଖାଯାଇଥିବାର ଦେଖି ତାଗିଦ କରିବାରୁ ପୋଲିସ ତାକୁ ହାଜତ ବାହାରକୁ ଆଣିଥିଲା। ପୋଲିସ ତାକୁ ପାଇପ୍ରେ ମାଡ଼ ମାରିଥିବା ନିଜେ ନାବାଳକ କହିଛି। ପୋଲିସ ସମ୍ପୃକ୍ତ ନାବାଳକକୁ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଛି। ଆସନ୍ତାକାଲି ତାକୁ ସିଡବ୍ଲ୍ୟୁସିରେ ହାଜର କରାଯିବ। ପିଲାଟି ଯଦି ମାଡ଼ ମରାଯାଇଥିବାର ବୟାନ ଦିଏ, ତେବେ ପୋଲିସ ବିରୋଧରେ ଥାନାରେ ଏତଲା ହେବ ଏବଂ ଡାକ୍ତରୀ ପରୀକ୍ଷା କରାଯିବ ବୋଲି ଚାଇଲ୍ଡଲାଇନ୍ ସଦସ୍ୟ କହିଛନ୍ତି। ସେପଟେ ମାଡ଼ମରା ଓ ନିର୍ଯାତନା ଅଭିଯୋଗ ସମ୍ପର୍କରେ ଏସ୍ସିବି ମେଡିକାଲ ଫାଣ୍ଡି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
पुलिस वाला मारा।
क्यों मारा?
यही चोरी के।
हाँ, यहाँ पे बैठा था, अंदर रखा था?
इधर।
हाँ।
इसमें।
किसमें? ये क्या है?
जेल।
जेल में रखा था तुमको? किसमें रखा था?
जेल में।
जेल में कितने दिन हो गए?
3 दिन।
हाँ, तुमने क्या किया था?
चोरी किया।
कौन कौन सा चोरी किया था? कौन सा चोरी किया था?
मोबाइल।
कौन कौन मारा?
पुलिस वाला।
कहाँ कहाँ पे मारा?
यहाँ पे।
हाँ, जोर से बोलो।
पाँव में।
हाँ।
और हाथ में।
हाँ।
और जांघ में।
हाँ, हाथ में मारा या डंडे से मारा?
पाइप से।
हाँ।
पाइप से।
पाइप से।
ଆଜି 1:30 ବେଳେ ଚାଇଲ୍ଡଲାଇନ୍କୁ ଇନଫର୍ମେସନ ଆସିଲା ଯେ ମେଡିକାଲ ଫାଣ୍ଡିରେ ଗୋଟେ 13ରୁ 14 ବର୍ଷର ପୁଅ ପିଲା ଫାଣ୍ଡିଆକୁ ତାକୁ ଅଟକ ରଖିଛନ୍ତି। ତେଣୁ 3 ଦିନ ହେଲା ଅଟକ ଥିବାରୁ ସେ ପିଲାଟାକୁ ଛାଡୁନାହାନ୍ତି। ଇମିଡିଏଟ ଆମେ ସ୍ପଟରେ ପହଞ୍ଚିଥିଲୁ, ଫାଣ୍ଡିରେ ପହଞ୍ଚିଥିଲୁ। ପହଞ୍ଚି ଦେଖିଲା ବେଳକୁ ପିଲାକୁ ସେ ହାଜତ ଭିତରେ ରଖିଛନ୍ତି। ତେଣୁ ଆମେ ପଚାରିଥିଲୁ ଫାଣ୍ଡିଆ ବାବୁଙ୍କୁ ଯେ ଆପଣ ପିଲାକୁ କଣ ପାଇଁ ହାଜତ ଭିତରେ ରଖିଛନ୍ତି? ପିଲା ତ ହାଜତ ଭିତରେ ରହିବା କଥା ନୁହଁ, ଆପଣ କଣ ପାଇଁ ହାଜତରେ ରଖିଛନ୍ତି? କହିଲା ପରେ ଫାଣ୍ଡିଆକୁ କହିଲେ ସେ ମାନୁନାହିଁ, ତ କଣ ମୋବାଇଲ ଯୋଉ ଚୋରି କରିଛି ମାନୁନାହିଁ, ସେଥିପାଇଁ ତାକୁ ହାଜତରେ ରଖିଛି। ଆଉ ଥାନାରେ ଷ୍ଟାଫ ନଥିବାରୁ ମୁଁ ତାକୁ ହାଜତରେ ରଖିଛି। ମୁଁ କହିଲି ହାଜତରେ ପିଲା ରହିପାରିବନି, କୌଣସି ନିୟମ ନାହିଁ ହାଜତରେ ରହିବା ପାଇଁ। ତାକୁ କହିଲା ପରେ ସେ ପିଲାକୁ ବାହାରକୁ ଆଣିଥିଲେ। ଆଣିଲା ପରେ ସେ ପିଲାକୁ ବର୍ତ୍ତମାନ ଚାଇଲ୍ଡ ଲାଇନକୁ କଷ୍ଟଡିକୁ ଦେଇଛି।